ପ୍ରଚଣ୍ଡ ଘଡ଼ଘଡ଼ିରେ ଥରିଲା ରାଜଧାନୀ। ଭୁବନେଶ୍ୱରରେ ଭୟଙ୍କର ବିଜୁଳି ଓ ଘଡ଼ଘଡ଼ି। ତୁହାକୁ ତୁହା ଛାତିଥରା ବିଜୁଳି ଓ ଘଡ଼ଘଡ଼ି, ଏହା ସାଙ୍ଗକୁ ପ୍ରବଳ ବର୍ଷା। ଯିଏ ଯୁଆଡ଼େ ଯାଉଥିଲେ ହଠାତ୍ ଅଟକି ଗଲେ। 2 ଘଣ୍ଟା ଧରି ପ୍ରବଳ ବର୍ଷାରେ ରାଜଧାନୀର ତଳିଆ ଅଞ୍ଚଳରେ ପାଣି ଜମିଛି। ବିଭିନ୍ନ ରାସ୍ତାରେ ପାଣି ଚାଲିବାରୁ ବାଧାପ୍ରାପ୍ତ ହୋଇଛି ଯାତାୟାତ। 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ବହୁତ ଜୋର ଘଡ଼ଘଡ଼ି ବିଜୁଳି ମାରୁଥିଲା, କାଲି ରାତିରେ ହେଇଥିଲା ଆଜ୍ଞା।
ସେଥିରେ ବି ବସିଥିଲ?
ହଁ, ଏଇଟା ପାଣି ଭର୍ତ୍ତି ହେଇଯାଇଥିଲା ପୁରା ଏତେ ବାଟ ପର୍ଯ୍ୟନ୍ତ ପାଣି, କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ।
3rd सितंबर इसमें मोस्ट ऑफ the places में ही बारिश रहेगा। थंडरस्टॉर्म लाइटनिंग एक्टिविटी भी मोस्ट ऑफ the districts में ही रहेगा। केउंझर, मयूरभंज, बालासोर, भद्रक, जाजपुर, कटक, ढेनकनाल, अंगुल, संबलपुर, देवगढ़, बौद्ध, सोनपुर, कालाहांडी, कंधमाल डिस्ट्रिक्ट्स में एक दो जगह करके हेवी रेनफॉल भी हो सकता है। 4 तारीख में हमारा थंडरस्टॉर्म लाइटनिंग एक्टिविटी का साथ बारिश मोस्ट ऑफ the places में रहेगा। इसमें heavy to very heavy rainfall भी हो सकता है एक दो जगह करके।
ସେପଟେ ଆସୁଛି ଲଘୁଚାପ। 5 ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ଉପରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। କାଲିଠୁ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି କାଲି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲା ଓ 4 ତାରିଖରେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
फोरकास्ट हमारा जो है, अभी एक cyclonic circulation north east Bay of Bengal पर है और एक cyclonic circulation north Bay and neighbourhood कल तक होने का चांसेस है। उसका प्रभाव में लो प्रेशर भी हो सकता है।
ରାଜ୍ୟରେ ଦୁର୍ବଳ ମୌସୁମୀ ଯୋଗୁଁ ଅଗଷ୍ଟରେ ରାଜ୍ୟରେ ବର୍ଷା କମିଛି। ବର୍ଷା ପରିମାଣ କମିଥିବାରୁ ବିଭିନ୍ନ ସ୍ଥାନରେ ମରୁଡ଼ି ଭଳି ସ୍ଥିତି ଉପୁଜିଛି। ମୌସୁମୀ ଋତୁରେ ଏଯାଏଁ 15% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରେକର୍ଡ ହୋଇଛି। ସମ୍ଭାବ୍ୟ ଲଘୁଚାପ ବର୍ଷା ରାଜ୍ୟରେ ନିଅଣ୍ଟିଆ ସ୍ଥିତିକୁ ସାମାନ୍ୟ ଭରଣ କରିବ ବୋଲି ଆଶା ରହିଛି। Bureau report, Kalinga TV.